ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ଟର୍ଚ୍ଚ ଲାଇଟ୍ ଆସିଛି, ଯେଉଁଟାକି ଦେଖନ୍ତୁ କେମିତି ଜଳୁଛି ଲିଭ୍ ଲିଭ୍ ହେଇକିରି, ଠିକ୍ସେ ଜଳୁନାହିଁ। ତ ଏଟାକୁ ଆଜି ଆମେ କେମିତି ଏଟାକୁ ଘରେ ବସି ଆପଣ ବନାଇ ପାରିବେ, ଚାଲନ୍ତୁ ଦେଖିବା କ'ଣ ହୋଇଛି କ'ଣ ନାହିଁ। ଏଇଟା ହାତରେ ଖସି ଯାଇଥିଲା, ଖସିଗଲା ପରଠୁ ଆଉ ଜଳୁନଥିଲା। ହେଲେ କେଉଁଠି ଗୋଟେ ତାର ଛିଣ୍ଡି ଯାଇଥିବ, କ'ଣଟା ଗୋଟେ ହେଇଥିବ, ଚାଲ ଦେଖିବା। ସବୁ ତ ଠିକ୍ଠାକ୍ ଲାଗୁଛି, ଗୋଟେ ଜଳୁନି କ'ଣ ପାଇଁ? ଆମେ ଟିକେ ଭୋଲ୍ଟେଜ୍ ଚେକ୍ କରିଦେବା। ଭୋଲ୍ଟେଜ୍ ବି କମ୍ ଅଛି। ସେ ଚାର୍ଜର ସହିତ କନେକ୍ଟ କରି ଦେଖିବା କେମିତି ତାର ଇଏ ରହୁଛି। ବ୍ୟାଟେରୀ ସହିତ କନେକ୍ଟ କଲେ ପୁରା ଠିକ୍ଠାକ୍ ଜଳୁଛି। ତ ମେନ୍ ସେ ବ୍ୟାଟେରୀ ଏକା ଖରାପ ଅଛି। ଆମେ ବ୍ୟାଟେରୀକୁ ଅନ୍ କରିକି ଚାର୍ଜର କାଢ଼ିବା। ନାଇଁ, କଟିଯାଉଛି। ଚାର୍ଜର କାଢ଼ିଦେଲେ ସେ ବନ୍ଦ ହେଇଯାଉଛି, ପୁଣି ଲଗାଇଲେ ଜଳୁଛି। ମତଲବ ବ୍ୟାଟେରୀ ଯଦି ଆମେ ଚେଞ୍ଜ କରିଦେବା, ଲାଇଟ୍ଟା ପୁରା ଓକେ ହେଇଯିବ। ତ ବର୍ତ୍ତମାନ ଏହାକୁ ଆମେ ରିମୁଭ୍ କରିବା। ଯେହେତୁ ଆମେ ଚେଞ୍ଜ କରିବା ଟିକେ ଆଇରନ୍ଟାକୁ ଟିକେ ଗରମ ହେଇଯିବା, ନହେଲେ ବାହାରି ପଡ଼ିଥିଲା। ତେବେ ଚାଲନ୍ତୁ ଫିଟିଂ କରିବା ଏହାକୁ, କେଉଁଠି କ'ଣ କେମିତି ଲାଗିଛି। ରେଡ଼୍ରେ ପଜିଟିଭ୍ରେ ପଜିଟିଭ୍ ପଏଣ୍ଟଟା ଆମେ ଲଗାଇଦେବା। ହେଇଯାଇଛି। ଓନ୍ଲି ଆପଣ ବ୍ୟାଟେରୀଟା ଚେଞ୍ଜ କରିଦେଲେ ହେଇଗଲା। ଏଇଟା ଆପଣ ଚାହିଁଲେ ଘରେ ବସି ବନାଇ ପାରିବେ। ଯେହେତୁ ମୋ ପାଖରେ